ଅପେକ୍ଷାରେ ଲୋକେ। ଧାଡ଼ିରେ ରହିଛି ଗରା, ମାଠିଆ, ବାଲ୍ଟି। ପାଣି ପାଇଁ ସଂଘର୍ଷ। ଗୋଟିଏ ଟ୍ୟାପ୍ ଉପରେ ନିର୍ଭର କରୁଛନ୍ତି 50 ପରିବାର। ଇଏ ହେଉଛି ଝାରସୁଗୁଡ଼ା ବ୍ଲକ ମରାକୁଟା ପଞ୍ଚାୟତର ସାଲେଟିକ୍ରା ଗାଁର ଦୃଶ୍ୟ, ଯେଉଁଠି ପ୍ରତିଦିନ ସକାଳୁ ଉଠିଲେ ଲୋକଙ୍କୁ ଘାରେ ପିଇବା ପାଣିର ଚିନ୍ତା। ସକାଳୁ ସକାଳୁ ପାଣି ପାଇଁ ଗାଁରେ ଥିବା ଏକମାତ୍ର ନଳକୂପ ନିକଟରେ ଚାଲେ ପ୍ରତିଯୋଗିତା। ଲମ୍ବା ଲାଇନରେ ସଜାଇ ହୋଇ ରହିଥାଏ ଗରା, ବାଲ୍ଟି, ହଣ୍ଡା। ଗାଁରେ 50 ପରିବାର ରହୁଥିବା ବେଳେ ପାଣି ସମସ୍ୟା ବର୍ଷ ବର୍ଷ ଧରି ଏଠାରେ ଲାଗି ରହିଛି।
ଆମର ପାନିର ଅସୁବିଧା ଆଗନୁ ବି ଅଛେ। ଲୋକମାନେ ସମସ୍ତେ ବନ୍ଦ କଣ୍ଟାରୁ ପାଏନ୍ ଖାଉଥିଲେ। ସେ ମାନେ ପାଏନ୍ର ଅବସ୍ଥା ଏତ୍କି ଥିଲା ଯେ ସେଟା ଖାଇକରି ଗୁଟେ ଛୁଆର ବି ଡେଥ୍ ବି ହେଇଯାଇଥିଲା, ମରି ବି ଯାଇଥିଲେ ଗୁଟେ ଛୁଆଟେ। ସେ କାରଣ ଲାଗି ଆମେ ନଲକୁଆଁ ମାଗଲୁ ସରକାରକେ ବୋଲେ ନଲକୁଆଁ ଦେଲେ ଯେ ସେ ନଲକୁଆଁନୁ ପାଏନ୍ ବି ନି ବାହାରବାର୍। ଯେନ୍ ପାଏନ୍ ବି ବାହାରୁଛେ, ସେଟା ଚାହା ନି ହୁଏ କି ଭାତ ନି ହୁଏ କି ଖାଇବାର୍ ଯୋଗ୍ୟ ନୁହେଁ, ଖାଲି ଟିକେ ଟିକେ ପିଇ ହେସି।
ଆମର୍ ଗାଁରେ ମୋର୍ ଜନମ୍ ହେଲା ଦିନ ଠାରୁ ହିଁ ପାଣିର ବହୁତ ଅସୁବିଧା। ନଲକୁଆଁ ମାନକେ ପାନି ନି ବାହାରେ। ଶୀତ୍ ଦିନେ ତ ବହୁତ ପ୍ରୋବ୍ଲେମ୍ ହଉଛେ, ତ ଖରା ଦିନେ ଆପଣମାନେ ଭାବୁନ୍ କି କେତେ ଅସୁବିଧା ହଉଥିବା। ତ ଆମ୍କେ ମାନକେ ପାନି ଲାଗି ଆମେମାନେ ସବୁ ରେଲୱେ ଲାଇନ୍ ଯାଇଛେ, ତ ସେନର୍ ବୋରିଂ ଅଛେ, ତ ସେହି ଉପରେ ଡିପେଣ୍ଡେଣ୍ଟ ଅଛି। ସେଟା ହେଇଯାଉଛେ 2 କିଲୋମିଟର ହେଇଯାଉଛେ ଗାଁର।
ନଳକୂଅରୁ ପାଣି ନ ମିଳିଲେ ଲୋକେ 2 କିଲୋମିଟର ଦୂରରେ ଥିବା ରେଲୱେ ପାଣି ଉପରେ ନିର୍ଭର କରନ୍ତି। କିଏ ସାଇକେଲରେ ପାଣି ବୋହି ଆଣନ୍ତି ତ କିଏ ଚାଲି ଚାଲି ଯାଇ ପାଣି ଆଣିବାକୁ ପଡ଼େ। ଖରାଦିନ ଆସିଲେ ତ ସ୍ଥିତି ସାଂଘାତିକ ହୋଇଯାଏ। ବାରମ୍ବାର ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରିନଥିବା କହନ୍ତି ଲୋକେ। ସେପଟେ ବିଡିଓଙ୍କ କହିବା କଥା, ଏଯାଏ ତାଙ୍କ ନିକଟକୁ ଅଭିଯୋଗ ଆସିନି, ଆସିଲେ ଖୁବ୍ ଶୀଘ୍ର ସମାଧାନ କରାଯିବ।
ବେଲେ ଆମେ ପାଏନ୍ ଟିକେ ଲାଗି ବୁଢ଼ା ବୁଢ଼ୀ ମାନେ ଯାଇକରି ଇନେ ଗାଁ ଥି ଯେନ୍ ନଲକୁଆଁ ଅଛି, ସେ ନଲକୁଆଁନେ ପାଏନ୍ ବି ବାହାରୁଛେ ଯେ ଦୁଇ ଗରିଆନୁ ତିନ୍ ଗରିଆ ପାଏନ୍ ବାହାରବାର୍ ନି। ଆଉ ଯଦି ବାହାରବା ହେଲେ ସେ ପାଏନ୍ କାଦୁଅ ବାହାରୁଛେ, ଆଉ ସେ ପାଏନ୍କେ ଆନିକରି ରଖିଦେଲେ ଘରେ ଗରିଆ ବାଲ୍ଟି ଜମି ଯାଉଛେ।
ଯଦି ଆସିଛନ୍ତି, ତାହେଲେ ମୋ ପାଖକୁ ପ୍ରିଲିମିନାରୀ ଭାବରେ ପ୍ରଥମେ ସରପଞ୍ଚ ପାଖକୁ, ତାପରେ ବିଡ଼ିଓ ପାଖକୁ ଆସିବା କଥା। କିନ୍ତୁ ଗାଁରୁ ଡାଇରେକ୍ଟ ମୋ ପାଖକୁ କେହି ଆସିନାହାନ୍ତି। ମୁଁ ଆପଣ ମାଧ୍ୟମରେ ପାଇଲି ଖବର ଏବଂ ୟାର ଆହୁରି ମଧ୍ୟ ଟିକେ ତଦନ୍ତ କରାଇବାର ବ୍ୟବସ୍ଥା କରିବି।
ପାଣି ପାଇଁ ଅନେକ ଯୋଜନା, ହେଲେ କିଛି ଅଧିକାରୀଙ୍କ ଅବହେଳା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।